ବିଞ୍ଝାରପୁର ବ୍ଲକରେ ଆମର ଯାହା ପୂର୍ବ ପ୍ରସ୍ତୁତି ଅଛି, ସେଥିପାଇଁ ଆଉ ଟିକେ ଆମର ସବୁ block level official, line department official, ତାଙ୍କ ସାଙ୍ଗରେ ଗୋଟେ ଆମେ ଆଲୋଚନା କଲୁ। ଆଉ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଆମର ଯେମିତି ଧନ ଜୀବନ ହାନି ହେବନି, ସବୁ ପ୍ରକାରର ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆଗରୁ ପ୍ରାକ୍ ପ୍ରସ୍ତୁତି କରିକି ଏନସିଓର କରିବୁ, ସେଥିପାଇଁ ଆଲୋଚନା କଲୁ। ଜରି, ବାଙ୍ଗରା, ଆପଣଙ୍କର ଘଣ୍ଟିଆଳି, ଏସବୁ ଯେଉଁଗୁଡ଼ାକ ଖରସ୍ରୋତା ନଦୀ କୂଳରେ ଯେଉଁ ପଞ୍ଚାୟତ ଗୁଡ଼ାକ ଅଛି ଆଉ ସେ ଭିତରେ ଯେଉଁ ଗାଁ ଗୁଡ଼ା ଅଛି, ଯେଉଁଠିକି ୱାଟର ଲଗିଂ ସମସ୍ୟା ହେଇପାରେ କି କୌଣସି ପ୍ରକାର ସମସ୍ୟା ଲୋକ ଭୋଗିବେ ନାହିଁ, ସେଥିପାଇଁ ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ତାର ପ୍ରିପେୟାର୍ଡ଼ନେସ୍ ଆମେ ଦେଖିବୁ। ଆଉ ଯାହା ଲୋକମାନଙ୍କର ଇଭାକୁଏସନ୍ ପ୍ଲାନ୍ BDO କରିଛନ୍ତି, BDO, ତହସିଲଦାର ଏବଂ ଅନ୍ୟ ସମସ୍ତ ବ୍ଲକ ଲେଭେଲର ବିଭାଗୀୟ ଅଧିକାରୀ, ତାଙ୍କ ସାଙ୍ଗରେ ଆଲୋଚନା କଲୁ। ସମସ୍ତେ ଏକାଠି ହେଇକରି ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ସେଠି ଡିପ୍ଲଏଡ଼୍ ରହିବେ, ଯେମିତି ଲୋକମାନଙ୍କୁ ଯେତିକି ସମୟ ପାଇଁ ରଖିବାକୁ ପଡ଼ିବ ସାଇକ୍ଲୋନ୍ ସେଣ୍ଟରରେ ଯଦି ଆବଶ୍ୟକ ପଡ଼େ, ସମସ୍ତେ ଯେମିତି ସହଯୋଗ ଦେବେ। ସମସ୍ତେ ନିଜ ନିଜ ବିଭାଗର ଯାହା ଯାହା ସୁବିଧା ଅଛି ତାକୁ ଯୋଗାଇ ଦେବେ। ଏଠି ଏମାନଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଆସନ୍ତା 2 ସପ୍ତାହ ଭିତରେ ଅଛି। ତାଙ୍କୁ ବହୁତ ପୂର୍ବରୁ ତାଙ୍କ ସାଙ୍ଗରେ କନସଲ୍ଟ କରିକି ତାଙ୍କର ନିୟରେଷ୍ଟ ହେଲ୍ଥ ଫ୍ୟାସିଲିଟି ଯେଉଁଠି ଅଛି ସେଇଠିକୁ ସିଫ୍ଟ କରିଦିଆଯିବ, ଯେମିତିକି ଆପଣଙ୍କର ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳକୁ ଆଉ କୌଣସି ଲୋକଙ୍କର କିଛି ସିଫ୍ଟିଂ ରିଲେଟେଡ଼ ଅସୁବିଧା ଯେମିତି ନ ରହିବ। ବ୍ଲକ ଲେଭେଲରେ ସ୍କ୍ୱାଡ଼ କରାହେଇଛି। MI ଏବଂ ଅନ୍ୟ ଅଧିକାରୀମାନେ ସେମାନେ ଯାହା ବଡ଼ ବଡ଼ ମାର୍କେଟ ଜାଗା ଅଛି, ତାଙ୍କର ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଡାକିବେ, ଆଲୋଚନା କରାଯିବ, ଯେମିତି ଖୁଚୁରା ବିକ୍ରୟ ବେଳକୁ ମାତ୍ରାଧିକ ରେଟ୍ ନ ହୁଏ। ଏବଂ ବାକି ହୋର୍ଡ଼ିଂ ବାବଦରେ ବି ସେମାନେ ଚେକ୍ କରିବେ କେତେ କ'ଣ ଆଭେଲେବିଲିଟି ଅଛି। ଆଉ ସବୁ ବ୍ୟବସାୟୀମାନଙ୍କୁ ସତର୍କ କରାଯିବ, ଆଗରୁ ଜଣାଇ ଦିଆଯିବ ଯେ ଯେମିତି ବ୍ଲାକ୍ ମାର୍କେଟିଂ କେହି କରିବେନି। ଯଦି କିଏ ତାପରେ ବି କରିବାର ନଜରକୁ ଆସେ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଅଛି। ନିଶ୍ଚିତ ଭାବରେ ଯେଉଁଠି ଦରକାର ପଡ଼ିବ ରିଲିଫ ବ୍ୟବସ୍ଥା।